ଗୋଟେ ଝିଅର ବାହାଘର ହବ ଆଣ୍ଡ ତାର ବିଦାୟୀ ଟାଇମ୍ରେ ଝିଅର ଭାଇ ତାର ଭିଣେଇଙ୍କ ଆଗକୁ ଯାଇକି ହାତ ଯୋଡ଼ିକି କାନ୍ଦି କାନ୍ଦିକି କହିବେ କି ଭାଇ, ଛୋଟବେଳୁ ଆମର ବାପା ନାହାନ୍ତି, ମା ହିଁ ଆମକୁ ବଡ଼ କରୁଛନ୍ତି। ମୋ ଭଉଣୀକୁ ଯଦି କିଏ କେବେ କଟୁ କଥା କହିଦିଏ ନା, ତାକୁ ବହୁତ କଷ୍ଟ ହୁଏ। ସୋ ଭାଇ, ଦୟା କରିକି ମୋ ଭଉଣୀକି କେବେ କିଛି କଟୁ କଥା କହିବେନି। ମୋ ଭଉଣୀ ଗୋଟେ ଗୋଟେ କଥାକୁ ଜଲ୍ଦି ବୁଝିପାରେନି। ସୋ ଭାଇ, ଯଦି କେବେ ସେ ଆପଣଙ୍କ କେଉଁ କଥାକୁ ଠିକ୍ସେ ନ ବୁଝିପାରେ, ତାକୁ ଟିକେ ବୁଝେଇ ଦେବେ। କିନ୍ତୁ ମୋ ଭଉଣୀ ଉପରେ କେବେ ରାଗିଯିବେନି। ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ, ତା ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଯଦି ଏଇ କଥା ପାଇଁ ମୋତେ ପ୍ରମାଣ ଦେବାକୁ ପଡ଼େ ନା, ତାହେଲେ ଭାଇ, ଆପଣଙ୍କ ଘର ଆଗରେ ଯେଉଁ କୁକୁର ବେକର ଚେନ୍ ପକେଇକି ରଖିଛନ୍ତି, କାଢ଼ନ୍ତୁ ସେ ବେକରୁ ତାର ଚେନ୍, ମୋ ବେକରେ ପକେଇ ଦିଅନ୍ତୁ। ପ୍ରମିସ୍ କରୁଛି, ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କ ଗେଟ୍ ଆଗରେ ଭୋ ଭୋ ହେବି। ବାସ୍, ମୋ ଭଉଣୀ ଆଖିରେ କେବେ ଲୁହ ଦେବନି। ତା ଭିଣେଇ ତାକୁ ରିପ୍ଲାଏ ଦେବେ, ଯେମିତି ତମ ଭଉଣୀକୁ ମୁଁ ଏଠୁ ମୋ ଘରକୁ ନେଇକି ଯାଉଛି ନା, ସେମିତି ମୋ ଭଉଣୀ ବି ଆଉ କାହା ଘରକୁ ଯାଇଛି। ଯେଉଁ ସବୁ କଥା ମୋ ଆଗରେ ହାତ ଯୋଡ଼ିକି ତମେ କାନ୍ଦି କାନ୍ଦିକି କହୁଛ, ଗୋଟେ ଟାଇମ୍ରେ ଆଉ ଗୋଟେ ମଣିଷ ଆଗରେ ଏଇ ସବୁ କଥାକୁ ମୁଁ ବି ହାତ ଯୋଡ଼ିକି କାନ୍ଦି କାନ୍ଦିକି କହିଛି। ଗୋଟେ ଭଉଣୀ ପର ଘରକୁ ଗଲେ ଭାଇକି କେତେ କଷ୍ଟ ହୁଏ, ସେ କଥା ତମ ଆଗରୁ ମୁଁ ଜାଣିଛି। ଯଦି ମୁଁ କେବେ ମରିଯାଏ, ମୋ ଶବକୁ ଦେଖିକି ତମ ଭଉଣୀ କାନ୍ଦେ, ସେଥିରେ ମୋର କିଛି ଭୁଲ ନାହିଁ। କିନ୍ତୁ ବଞ୍ଚିଥିବା ଭିତରେ ତମ ଭଉଣୀ ଆଖିରେ କେବେ ଲୁହ ଆସିବା ପାଇଁ ଦେବିନି, ପ୍ରମିସ୍ କରିକି କହୁଛି। କାହିଁକି ନା ଏଠୁ ତମ ଭଉଣୀକୁ ମୁଁ ମୋ ସ୍ତ୍ରୀ ଭାବିକି ନୁହେଁ, ମୋ ଜୀବନ ଭାବିକି ନେଉଛି।